ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଉ ଆମେ ବସ୍ ଏବେ ବସିକି ବ୍ରେକଫାଷ୍ଟ କରୁଛୁ। ଆଜି ଆମେ କ'ଣ କ'ଣ କରୁଛୁ, କେଉଁଠି କେଉଁଠି ଯାଉଛୁ, ଆଉ ଆଜି ଆଉ ଗୋଟେ ବି ମୋର କେକ୍ ଅର୍ଡ଼ର ଅଛି, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଆପଣମାନେ ମୋ ସହିତ ରୁହନ୍ତୁ। Stay tuned. ଆଜିର ବ୍ରେକଫାଷ୍ଟ ବଟର ବ୍ରେଡ଼୍ ଆଉ ଚାହା। ମୋର ଆଜିର ବ୍ରେକଫାଷ୍ଟ ଏଇଟା। କୁକି, କୁକି, ହାଏ କରିଦେ କୁକି। ସେ ଶୁଣିବାକୁ ନାରାଜ। ଆଜିର କେକ୍ଟା ଦେଖନ୍ତୁ କରିଛି। ଏଇଟା କନଷ୍ଟ୍ରକ୍ସନ୍ ଉପରେ ଅଛି ଥିମ୍ଟା କରିଛି। ଦେଖନ୍ତୁ କେମିତି ଲାଗୁଛି। ରିୟା, ଆସିଲୁଟି? ଯାଅ, ମୋ କଥାଟା ରଖିକି ଆସିଲୁ। ତ କେମିତି ହେଇଛି କେକ୍ଟା, ଆପଣମାନେ ମୋତେ କମେଣ୍ଟରେ ଦୟା କରିକି ଜଣେଇବେ, ଠିକ୍ ଅଛି?
ଦେଖିବା ମାମା କଣ କରୁଛି। ମାମା, ଆଜି କଣ ରୋଷେଇ ଆଇଟମ? ଜଳଙ୍ଗ ମାଛ ତରକାରୀ, ଭାତ। ଜଳଙ୍ଗ ମାଛଟା ବଢିଆ ଲାଗେ ନା, ମାଂସ ତରକାରୀ ଭଳିଆ ଲାଗେ ନା ତା ଝୋଳଟା? ସାରୁ ପଡ଼ିକି। ଓହୋ, ହଉ ତୁ ଖା। ଆମର ତ ଏଠି ମୋଟି ପ୍ରିପେୟାର କରୁଛି। କଣ କରୁଛୁ ଆଜି ମୋ ପାଇଁ ସ୍ପେଶାଲ କହିଲୁ ଟିକେ। ଏ ବିରିୟାନୀ ମସଲା ଥୁଆ ହେଇଛି ମାନେ ବିରିୟାନୀ ଆଉ କଣ? କେମିତି କେମିତି କହୁନି ବା, ତୋ ପାଟିରେ କଣ ପୁରେଇଛୁ କହୁନୁ? ବିରିୟାନୀ କରୁଛୁ? ବିରିୟାନୀ ହଉଛି, ମସଲା ଏବେ ପ୍ରିପେୟାର ହଉଛି। ଏଇଟା କଣ ଫାଷ୍ଟ ମସଲା ପକେଇଲୁ?
ଏଇଟା କହିବିନି, ସିକ୍ରେଟ କହିଦେଲେ ଲୋକ କରିଦେବେ ନିଜେ।
ନା ମ, କହ। ଆମର ଦେଖନ୍ତୁ, ଆମର ଅଡିଏନ୍ସ ଦେଖନ୍ତୁ, ଆମର ଭଲ ଫ୍ରେଣ୍ଡସ୍ ମାନେ ଦେଖିଲେ ଭଲ ନା, ସେମାନେ ବି କରିବା ଟ୍ରାଏ କରିବେ।
ତମେ ବି ତ ଭଲ ବିରିୟାନୀ ବନାଅ।
ହଁ, ଏଇଟା ବୋଧେ ଅଦା ରସୁଣ ପେଷ୍ଟ ଆଉ ପିଆଜ ମାନେ ଦର ଛେଚା ବାଲା ପଡ଼ିଛି, ଆଉ ମସଲା ପଡ଼ିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ କଣ?
ପଡ଼ିନି, ପଡ଼ିବ।
ହଁ, ଲୁଣ। ଏଠି ପିଆଜ ଫ୍ରାଏ ହେଇକି ଥୁଆ ହେଇଛି। ଏଠି ରାଇସ୍ ବସିଛି, ଚିକେନଟା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ହଁ, ଆଜି ଖାଇବାରେ ଗୋଟେ ପୁରା ମଜା ଆସିଯିବ। ଆଉ କଣ, ଆଉ ଘଣ୍ଟେ ଖଣ୍ଡେ ଆହୁରି ଲାଗିବ। ଆଉ ହଉ, ଟିକେ ଅପେକ୍ଷା କରିବା ମୋଟି ହାତ ବିରିୟାନୀଟା ଖାଇବାକୁ ଏତେ ଦିନ ପରେ। ମୋଟି, ଏ ମୋଟେ, ଭଲସେ ବନେଇବୁ ବିରିୟାନୀ।
ଦେଖ ଆମର ରାଇସ୍।
ହଁ, ଦେଖା ଦେଖା ଟିକେ ରାଇସ୍ଟା। ବଢିଆ ରାଇସ୍ଟା। ଆଉ କଣ, ଠିକ ଅଛି, ସେ ବନେଇ ସାରୁ ଆପଣମାନଙ୍କୁ ମୁଁ ଦେଖେଇବି। ତୁ ସକାଳୁ ରାତି ଯାଇ ଖାଲି ଆଇସ୍କ୍ରିମ୍ ଖା, ବୁଝିଲୁ? ହଉ, ଠିକ ଅଛି, ହେଲା। କଣ ନିଜେ କରି ନିଜେ ଚାଖି ପାରିବ? ଆରେ ବାह, ବିରିୟାନୀଟା ତ ବଢିଆ ଦେଖାଯାଉଛି। ଆଉ ବିରିୟାନୀର ସେଣ୍ଟଟା କିଧରେ?
ହାଇ, ଆମେ ଏବେ ଜଷ୍ଟ ଲଞ୍ଚ କରୁଛୁ। ଆମ ବିରିୟାନୀ ରେଡ଼ି ହେଇଗଲା, ମଟନ୍ ଗ୍ରେଭି। ଆମର ମୋଟି କରିଛି ଆଜି ବିରିୟାନୀ। ରିୟା, କେମିତି ଲାଗୁଛି? ବଢ଼ିଆ ଲାଗୁଛି, ଟେଷ୍ଟି। ଖାଇକି ଆପଣଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ ମାର୍କେଟ, ଆଉ ଆଈ ଘରକୁ ବି ଯିବି, ବୁଲାବୁଲି କରିକିନା ଆସିବି ଘରକୁ। ଆଉ ମୁଁ ଶୋଇ ପଡ଼ିଥିଲି ଆକ୍ଚୁଆଲି। ଆଜି ବିରିୟାନୀ ଏତେ ଖାଇ ଦେଇଥିଲି ଯେ ଶୋଇ ପଡ଼ିଥିଲି। ଏବେ ଉଠିକି ଯାଉଛି, ଟିକେ ବୁଲାବୁଲି କରିବି। ବୁଲାବୁଲି କରିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ମୁଁ କ'ଣ କ'ଣ କରିଛି। ଷ୍ଟେ ଟ୍ୟୁନ୍ଡ। ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି ଗୋଟେ ଜାଗାରେ। ଆଜି ତ ବୁଧବାର, ତ ମୋର ଆସିଛି ଗୋଟେ ଜାଗାରେ ପକୋଡ଼ା ଖାଇବା ପାଇଁ। ମୁଁ ଏଇ ଜାଗାକୁ ସବୁବେଳେ ଆସେ। ଏଇଟା ହେଉଛି ଆମର କୋଉଠି? ତେଲେଙ୍ଗା ବଜାର, ତେଲେଙ୍ଗା ବଜାର, ଉପର ତେଲେଙ୍ଗା ବଜାର, ଉପର ତେଲେଙ୍ଗା ବଜାର। ତାଙ୍କ ବୋର୍ଡ଼ ଦେଖନ୍ତୁ, ରାଜା ଫାଷ୍ଟଫୁଡ଼। ଆପଣ ଏଇଠି ଆସିକି ଥରେ ଫାଷ୍ଟଫୁଡ଼ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଆଉ ୟମ୍ମି ଦିଅନ୍ତି ଖାଇବା ପାଇଁ। ପ୍ଲିଜ୍ ଆସନ୍ତୁ ଆଉ ଥରେ ଖାଇକିନା ମୋତେ କମେଣ୍ଟ କରିକିନା କହିବେ।
କଣ ଖାଉଛୁ? କେମିତି ଲାଗୁଛି? ଖାଇନି।
ଖା, ଗରମ ହେଇଛି।
ପକୋଡ଼ାଟା ଟେଷ୍ଟ।
ଗରମ ହେଇଛି? ହଉ, ଖାଇସାର, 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 କଥା ନୂଆ ବୋଉଟି ହଉଛି ଏଇ ପିଲା। ମୁହଁ ଲୁଚେଇ ଲୁଚେଇ ବୁଲିବାରେ ବ୍ୟସ୍ତ। କଣ ଖାଉଛ? ଏ ଦି ଜଣ ଟୁଇନ୍ସ। ଏ ପିଲାଟା କାନ୍ଦୁଛି, ଲାଗିଗଲା ବୋଲିକି। ତମେ କଣ କରୁଛ? ଅଟା ଚକୁଳିବା ପାଇଁ। ତମେ ଯାଇଥିଲ ଭୋଜି ଖାଇବାକୁ? ନା। ତମେ 22 ଠେଙ୍ଗ। ଏଟା ଦବୁ ନା। ମତେ ଦେଖ, ଦେଖ, ଜଲି, ସେଠି କଣ କରୁଛୁ? ଏମିତି ପୁଣି ଇନା ତାଟିଆ ଉଣ୍ଡାଲୁ ନା? ହେ ଭଗବାନ, ମାଛ ତରକାରୀ ବଢିଆ ଦେଖାଯାଉଛି। ଆଈ ହାତ ରନ୍ଧା ମାଛ ତରକାରୀ।
ପୁଣି ଖାଇଲୁ ନା? ମାନେ ଯେତିକା ବ୍ଲଗ ସୁଟିଂ ହେଲାଣି, ସବୁଥିରେ ତୁ ଓନ୍ଲି ଖାଲି ଖାଉଛୁ ହିଁ ଖାଉଛୁ।
ବନେଇଲୁ, 5 ଟଙ୍କା ଯଦି ତାଦେହରେ ଏକ୍ସଟ୍ରା ଖର୍ଚ୍ଚ ହବ, କଣ କରିବୁ? ହଁ, ଜୋରେ ଗା। ହଁ। ନାଇଁ, ତାର 10 ଟଙ୍କା, 5 ଟଙ୍କା।
20 ଟଙ୍କା ତୁ।
ଆଉ ଥରେ ଏ ଘର। ଆଇଲ, କଣ କରୁଛ?
ରୁଟି କରୁଛି, ମାମୁଁ ମାନେ ଖାଇବେ, ଅଜା ଖାଇବ।
ମୋ ପାଇଁ କିଛି କରୁନ ନା?
ମୋ ପାଇଁ ରୁଟି କରୁଛି।
ହଉ।
ଆଇ ମାନେ ଫେମସ୍ ହେଇଯିବ ନା, ମାଇ ମାନେ ଫେମସ୍ ହେଇଯିବ ନା।
ଝିଲି ଆଣ୍ଟି, ଝିଲି ଆଣ୍ଟି, ଚଇଲ, ତୋର କଣ ହେଇଛି ଲୋ?
କେମିଷ୍ଟ୍ରି ପାଇଁ ଗୋଡ଼ ତଳକୁ ପକା, ୟୁଟ୍ୟୁବରେ ପଡ଼ିବ। ଏଇ କଥା କରିବୁ।
କାହିଁକି? ରୁଟି ହଉଛି, ପରଟା ହେଇଛି, ଖାଇବା ଜାଣିଲ।
ମୁଁ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ମତେ ଦେଖିକି କୁକି କେତେ ଖୁସି ହେଇଯାଉଛି ଦେଖନ୍ତୁ। କୁକି, କୁକି, ମୁଁ ଆସିଗଲି, କେତେ ଖୁସି ହେଉଛି। ଇଚ୍ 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 ଇଚ୍। ମୁଁ ନଥିଲି ତ ଏବେ ଆସିଲି, ସେ ଦେଖିକି କ'ଣ ହେଉଛି ଦେଖନ୍ତୁ ଆପଣ, ଦେଖନ୍ତୁ ସେ କ'ଣ ହେଉଛି। ଧନ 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 ଧନ। ଓ, କ'ଣ ହେଇଛି? ହଁ, ହେ ହେ ହେ। ଓ ଓ, ଆଚ୍ଛା, ଦୁଷ୍ଟଟା ସେ, ପୁରା ଦୁଷ୍ଟଟା। ମାତ୍ର ତାକୁ 7 ମାସ ହେଇଛି। ସିଏ ମାନେ ସବୁବେଳେ ସେ କହୁଛି ଯେ ମୋ ପାଖରେ ସମସ୍ତେ ଗୋଟେ କିଏ ରୁହ ବୋଲି। ସେ 11ଟା ବାଜିଲାଣି ବି ବସିକି ବିସ୍କୁଟ ଖାଉଛି। କହିଲା ମୁଁ କିଛି ଖାଉନାହିଁ ବୋଲି। କିଏ ଖାଉଛି ଏଇଟା? ଝଡ଼ି ଯାଉଛି କ'ଣ? ଚୁଡ଼ାରେ ପାଣି ପଇଲେ ଯେମିତି ଝଡ଼ି ଯାଉଛି ସେମିତି ତ। ଖା ଖା ଖା, ଛୁଆଟା ଝଡ଼ି ଯାଉଛୁ, ଖା ଖା। ମିଠି ଖାଇବାକୁ ଦଉଛୁ?
କୁକି କଣ ଖାଇବ?
ମିଠି ଖାଇବୁ? ମିଠି, ଟିକେ କଥା କହିଦେଲୁ ମିଠି। ହଁ, ତାପରେ ମିଠିର ଭାତ ମାଛ। ହଁ, ତାପରେ ହଁ, ବୁଝିଲୁ।
ଅଦା ଦେଇଦେବୁ ତାକୁ, ଅଦା ଦେଇଦେବୁ।
କାଇଁ ମତେ ତ କାଇଁ ଯୋଉ ଡଲିଆ ମାଉସୀ, ଝିଲି ମାଉସୀ, କୁନି ମାଉସୀ, ବୁଚି ମାଉସୀ କିଛି କୁହନ୍ତି।
ଅନେଇଲୁ, ତୁ ମା ନୁହଁ, ମାଉସୀ କି ତୁ? କିନ୍ତୁ କହ ନା, ମା ନୁହଁ, ମା ହେଲା ଆଜି ସାବତ ମା, ସାବତ ମା, ସାବତ ମା, ସାବତ ମା, ସାବତ ମା। ଦେଲୁ ସେଇଟା। ଆଜି ଦେଖନ୍ତୁ, ମୁଁ ମାର୍କେଟ ଯାଇଥିଲି। ମୋତେ ଆକ୍ଚୁଆଲି ଏଗୁଡ଼ା ବହୁତ ଭଲ ଲାଗେ। ଦିଦି ଯେତେବେଳେ ଥିଲା ଏଇଟା ଆଣେ, ଇମଲି ବୁଟା ଏଇଟା, ଆଉ ଏଇଟା ଗୋଟେ ଆମ୍ବର, ବହୁତ ଟେଷ୍ଟି ଲାଗେ। ମୁଁ ଆଜି ନେଇକି ଆସିଛି, ସେଇ ଚୌଧୁରୀ ବଜାରରେ ମିଳୁଥିଲା, ବହୁତ ଟେଷ୍ଟି ଲାଗେ। ଦିଦି ଯେତେବେଳେ ଥିଲା ସେ ତ ଆଣୁଥିଲା, ଅବି ତ ସେ ନାହିଁ। ସେ ଆସିଲେ ବି ଦେଖିବେ, ସେ ଯେମିତି ହେଲେ କହିବ, "କୋଉଠୁ ଆଣିଲୁ କହ।" ସେ ଯେତେବେଳେ ପୁରୀ ଯାଏ ଆକ୍ଚୁଆଲି, ସେ ସେତେବେଳେ ନେଇକି ଆସେ। ବଢ଼ିଆ ଲାଗେ ଖାଇବା ପାଇଁ ଏଇଟା, ଟେଷ୍ଟି ଟେଷ୍ଟି। ଏଇ ଦେଖ, ଏ ପିଲାଟାକୁ ତ ଏମିତି ଜିନିଷ ହିଁ ଦରକାର।
କଣ ଖାଉଛୁ?
ଏଇ ଯୋଉ ଦିଦି ଆଣେନି, କହୁନଥିଲି।
କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ଟେଷ୍ଟି। କାଇଁ ମିଠା ଲାଗୁଛି, ଏ ଯୋଉ ଖଟା ଲାଗୁଛି, ଲୁଣିଆ ଟିକେ ଲାଗୁଛି, ଆଉ ମିଠା ଲାଗୁଛି, ବଢ଼ିଆ ଜିନିଷ।
ହାଇ ଫ୍ରେଣ୍ଡସ୍, ଆମର ଏବେ ଜଷ୍ଟ ଡିନର୍ ସରିଲା। ଆମେ ମାମା ମୁଁ ବସିକି ଖାଉଥିଲୁ, ଖାଇବା ସରିଲା। ଆଉ ଆଜିର ଦିନ ଯାକ ମୁଁ କ'ଣ କ'ଣ କଲି ଘରେ ସମସ୍ତଙ୍କ ସହିତ ଆପଣମାନେ ଦେଖିଲେ। ଆଉ କେମିତି ଲାଗିଲା ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଉ ହଁ, କମେଣ୍ଟ ଦେବା ପାଇଁ ଆପଣ ଟୋଟାଲି ବି ଭୁଲିବେନି। ଆଉ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ।